ଦାଦାଗିରି, ଦାଦାଗିରି! ଗୌତମ ସାମନ୍ତରାୟ ଗିରଫ କରିବା ଆମର ଦାବି। ଗୌତମ ସାମନ୍ତରାୟ ଗିରଫ କରିବା ଆମର ଦାବି। କର୍ମଚାରୀଙ୍କୁ ସୁରକ୍ଷା କରିବା ଆମର ଦାବି।
ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ପ୍ରତିବାଦରେ ବିକ୍ଷୋଭ। ଦେଖନ୍ତୁ ଏହି ରିପୋର୍ଟ, ରାୟଗଡ଼ାର ତୁଷାରଞ୍ଜନ ସାହୁଙ୍କ ରିପୋର୍ଟକୁ ଓଡ଼ିଶା A1 ନ୍ୟୁଜ୍ର ଏକ୍ସକ୍ଲୁଜିଭରେ। କୋରାପୁଟ ଜିଲ୍ଲା ଜୟପୁର ଇଲେକ୍ଟ୍ରିକାଲ ଡିଭିଜନର ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ମହାପାତ୍ରଙ୍କୁ ଗତକାଲି କାର୍ଯ୍ୟାଳୟରେ ବିଜେପି ଯୁବନେତା ଗୌତମ ସାମନ୍ତରାୟ ଏବଂ ତାଙ୍କର କିଛି ସହଯୋଗୀ ଟଣାଓଟରା ଓ ମାଡ଼ ମାରିଥିବା ଘଟଣାକୁ ତୀବ୍ର ନିନ୍ଦା ପ୍ରକାଶ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଆଜି ଅପରାହ୍ନରେ ସ୍ଥାନୀୟ ସାଉଥକୋ ଏମ୍ପ୍ଲୟିଜ୍ ଇଞ୍ଜିନିୟର୍ସ ଆଣ୍ଡ ୱାର୍କର୍ସ ଏକତା ମଞ୍ଚ ପକ୍ଷରୁ ବ୍ରହ୍ମପୁର TPSODL ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଇଲେକ୍ଟ୍ରିକାଲ ସର୍କିଲ ସୁପରିଟେଣ୍ଡିଂ ଇଞ୍ଜିନିୟରିଂ ପ୍ରିୟଦର୍ଶୀ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା, ତେବେ ରାୟଗଡ଼ା ଇଲେକ୍ଟ୍ରିକାଲ ଡିଭିଜନର ସମସ୍ତ ଷ୍ଟାଫ୍ ଜରୁରୀକାଳୀନ ବିଦ୍ୟୁତ ସେବା ଯୋଗାଇବାରୁ ନିବୃତ୍ତ ରହିବେ ବୋଲି ଦାବିପତ୍ରରେ ଉଲ୍ଲେଖ ରଖିଛନ୍ତି। ଆସନ୍ତୁ ଶୁଣିବା ରାୟଗଡ଼ାର ବିଦ୍ୟୁତ କର୍ମଚାରୀ ଶ୍ରୀଯୁକ୍ତ ଅନନ୍ତ ପାଢ଼ୀଙ୍କର ବକ୍ତବ୍ୟ।
ଗତକାଲି ଜୟପୁରରେ ଯେଉଁ ଆମର ନିର୍ବାହୀ ଯନ୍ତ୍ରୀକି ମାଡ଼ ହେଇଛି, ସେ ଘଟଣାର ମୁଁ ତୀବ୍ର ନିନ୍ଦା କରୁଛି ଏବଂ ଯିଏ ଏ ଗଣ୍ଡଗୋଳଟା ଉଭେଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୁଁ ଦାବି କରୁଛି ଏବଂ ଆମମାନଙ୍କର ସୁରକ୍ଷା ପାଇଁ ଫେର ମୁଁ ଆଉଥରେ ଦାବି କରୁଛି। ଆଜି ଆମର ଏସିଙ୍କ ପାଖକୁ ଆସିଥିଲୁ, ମେମୋରାଣ୍ଡମ୍ ଦେଲୁ। ଦାବି ଅଛି, ତାଙ୍କୁ ଗିରଫ କରିବା ପାଇଁ ଦାବି ଅଛି। ଭବିଷ୍ୟତରେ ଆମର ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଆମେ ଦାବି କରୁଛୁ। ଭବିଷ୍ୟତରେ ଯେମିତି ଘଟଣା ନ ହେବ, ପୁନର୍ବାର ନ ଉଠିବ, ତା ପାଇଁ ଆମ ଡିମାଣ୍ଡ ଅଛି।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.